କେନାଲରେ ଆସୁନି ପାଣି, ମରିଗଲାଣି ଧାନ ଗଛ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ଶୂନ। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମସିଣାପାଲି ଗାଁର ଚାଷୀ।
ଶୁଖିଲା ପଡ଼ିଛି ଜମି, ପାଣି ଅଭାବରୁ ମରିଗଲାଣି ଧାନ ଗଛ। କେନାଲରେ ପାଣି ଆସୁନଥିବାରୁ ଏଭଳି ଅବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମସିଣାପାଲି ଗାଁର ଦୃଶ୍ୟ। ହରିହର ଜୋର ଜଳସେଚନ ପ୍ରକଳ୍ପରୁ ପାଣି ପିଇବା ପ୍ରତିଶ୍ରୁତି ପାଇଁ ଚାଷୀ ଡାଳୁଅ ଧାନ ଚାଷ କରିଥିଲେ। ହେଲେ 15 ଦିନ ହେଲା କେନାଲରେ ପାଣି ଆସୁନି। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କାଣା ବାବା ଦେଖୁଛ କି ନି, ଫର୍ଚା ମରିକିରି ତ ଶୁଖା କାଣା ହେଇଗଲାନ ଯେ 2-4 ଦିନ ଭିତରେ ପାଣି ନା ହେଲେ ଫର୍ଚା ତ ଯିମୁ। ଲାଗ ବାଡ଼ି କରିକିରି ଚାଷ ଟିକେ ଟିକେ କରିଦେଲୁ, ପାଣି ଦେମୁ ବୋଇଲେ ନାଇଁ ଦେଲେ। ଆର୍ 15 ଦିନ ହେଲାନ ଦବଡ଼ି ଦବଡ଼ି ହତାଶ ହେଇକିରି ରହିଲୁନ। ଏ କ୍ଷେତର ଅବସ୍ଥା ଦେଖୁଛନ୍ କି ନାଇଁ? ଯଦି ପାଣି ନାଇଁ ଆସିଲା ବୋଲେ ଆର୍ କେନେ ଆମେ ଫର୍ଚା ତ ଯିମୁ।
ଆଜି ହରିହର ଜୋର ଠେଙ୍ଗ ଡ୍ୟାମ୍ର ପାଣି ରବି ଚାଷ କରବାର୍ ଲାଗି ଚାଷୀ ଅବସ୍ଥା ବହୁତ ସାଂଘାତିକ ଅଛେ। ହଜାର ହଜାର ଚାଷ ଜମି ଆଜି ଧାନ ମରବାକେ ଯାଉଛେ, ଯାହାଦ୍ୱାରା କି ପ୍ରଶାସନ ଆଉ ଡିପାର୍ଟମେଣ୍ଟ, ସରକାରୀ ଅଧିକାରୀ ଯାହା ବି ଚାଷୀମାନେ ଅଭିଯୋଗ କଲେ କୌଣସି ପ୍ରକାର ପାଣି ଲାଗି ଆଜି କେହି କାହାର ଚାଷୀର କଥା ନା ଶୁଣବା ସରକାର।
ତୁରନ୍ତ ଚାଷୀଙ୍କ ଜମିକୁ ଜଳସେଚନ କରାନଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଡ୍ୟାମ୍ରେ ପାଣି କମିଯିବାରୁ ଏଭଳି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି ଜଳସେଚନ ବିଭାଗର ଅଧିକାରୀ। ଏହା ସହିତ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଏପର୍ଯ୍ୟନ୍ତ 105 ଦିନର ପାଣି ସେମାନଙ୍କୁ ଦେଇସାରିଲୁଣି। ଯଦିଓ ତଳ ମୁଣ୍ଡରେ ପାଣି କିଛି ଅଭାବ ପରିଲକ୍ଷିତ ହୋଇଛି, ଆଗରେ ମେନ୍ କେନାଲ ପାଖରେ କିଛି ଜାଗାରେ ଆମର କ୍ରସବନ୍ଧ ଲୋକଙ୍କର ତିଆରି କରିଛନ୍ତି। ସେଥିପାଇଁ ଆମେ ପୋଲିସ ଫୋର୍ସ ସହିତ ତାକୁ ଆମେ କେମିତି ତାର ବାଟ ସମାଧାନ କରାଯିବ ସେ ପଦକ୍ଷେପ ନିଆ ଚାଲିଛି।
କେନାଲର ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନଥିବାରୁ ଏବେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଅବରୋଧ କରାଯାଇଥିବା କେନାଲ ପାଣି ତୁରନ୍ତ ହଟାଯାଇ ତଳମୁଣ୍ଡକୁ ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।